ଭାରତରେ ପ୍ରଥମ ଥର ପାଇଁ ପୁରୁଷଙ୍କ ଠାରୁ ମହିଳାଙ୍କ ସଂଖ୍ୟା ଅଧିକ। ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ବେକ୍ଷଣର ପଞ୍ଚମ ପର୍ଯ୍ୟାୟ ସର୍ବେକ୍ଷଣରୁ ଏହା ପ୍ରକାଶ। ଏବେ ଆମ ଦେଶ ଭାରତରେ ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା ହେଉଛି 1020। ଶନିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିଲିଜ୍ କରିଥିବା ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଏବେ ଆମ ଭାରତକୁ ଆଉ କେହି ବି ନିରୁଦ୍ଦିଷ୍ଟ ମହିଳା ଦେଶ ଭାବରେ କହିପାରିବେ ନାହିଁ। କାରଣ 1990ରେ ନ୍ୟୁୟର୍କ ରିଭ୍ୟୁ ଅଫ୍ ବୁକ୍ସରେ ପ୍ରକାଶିତ ଏକ ପ୍ରବନ୍ଧରେ ନୋବେଲ ବିଜୟୀ ଅର୍ଥନୀତିଜ୍ଞ ଅମର୍ତ୍ୟ ସେନ ପ୍ରଥମ ଥର ପାଇଁ ଆମ ଦେଶ ଭାରତକୁ ନିରୁଦ୍ଦିଷ୍ଟ ମହିଳା ବୋଲି ଶବ୍ଦ ବ୍ୟବହାର କରିଥିଲେ ଏହି ପୁସ୍ତକରେ। ଯେତେବେଳେ ଭାରତରେ ପ୍ରତି 1000 ଜଣ ପୁରୁଷରେ ମହିଳାଙ୍କ ସଂଖ୍ୟା ଥିଲା ମାତ୍ର 927। ସେହିପରି 2005 ଆଉ 6ରେ ହୋଇଥିବା ସର୍ବେକ୍ଷଣରେ ପୁରୁଷ ଆଉ ମହିଳାଙ୍କ ଅନୁପାତ ସମାନ ଥିଲା। ଅର୍ଥାତ୍ କହିବାକୁ ଗଲେ 1000 ପୁରୁଷରେ ମହିଳାଙ୍କ ସଂଖ୍ୟା ଥିଲା 1000। କିନ୍ତୁ 2015 ଆଉ 16ର ଚତୁର୍ଥ ସର୍ବେକ୍ଷଣ ରିପୋର୍ଟରେ ଏହା ହ୍ରାସ ପାଇଥିଲା। ଅର୍ଥାତ୍ 1000 ଜଣ ପୁରୁଷରେ ମହିଳାଙ୍କ ସଂଖ୍ୟା ଥିଲା 991। କିନ୍ତୁ ଏଥର ଅର୍ଥାତ୍ ପଞ୍ଚମ ସର୍ବେକ୍ଷଣରେ ଯାହା ଜଣାପଡ଼ିଛି, ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା ହେଉଛି 1020। ଅର୍ଥାତ୍ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇଛି। Bureau report, News 6 Odia. News 6 Odia, ସତ୍ୟ ସଂକଳ୍ପ।